ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ବଣି ରହୁଥିଲା। ବଣିଟି ପ୍ରଥମ ଥର ମା ହେବା ପାଇଁ ଯାଉଥିଲା।
ମୁଁ ପ୍ରଥମ ଥର ମା ହେବା ପାଇଁ ଯାଉଛି। ଭଗବାନ କରନ୍ତୁ ମୋ ପିଲାଙ୍କର କିଛି କ୍ଷତି ନ ହଉ। ଯାଉଛି, ବର୍ଷା ଋତୁ ଆସିବା ପୂର୍ବରୁ ମୋ ପିଲାମାନଙ୍କ ପାଇଁ ଏକ ସୁନ୍ଦର ବସା ତିଆରି କରିଦେବି।
ତେଣୁ ସେ ଦିନସାରା ପରିଶ୍ରମ କରି କୁଟାକାଠି ଇତ୍ୟାଦି ସଞ୍ଚୟ କଲା ଏବଂ ନିଜେ ନିଜେ ବସା ତିଆରି କଲା। କିନ୍ତୁ ତାକୁ ନିଜେ ତିଆରି କରୁଥିବା ବସା ପସନ୍ଦ ଆସୁନଥିଲା।
ଏ ବସା ମୋର ଆଉ ମୋ ପିଲାଙ୍କର ଓଜନ ସମ୍ଭାଳି ପାରିବ ନାହିଁ ବୋଧେ। ଯାଏ, ବସାକୁ ଭାଙ୍ଗି ଆଉ ଥରେ ବସା ତିଆରି କରିବି।
ଏମିତି ବାରମ୍ବାର ବସା ତିଆରି କଲା ଓ ଭାଙ୍ଗିଲା।
ମୁଁ ତ ଭଲ ବସା ତିଆରି କରିପାରୁନାହିଁ। ଯାଉଛି, କାହାକୁ ଡାକି ଆଣିବି, ସେ ମୋ ପାଇଁ ଭଲ ବସା ତିଆରି କରିଦେବ।
ଏମିତି କହି ବଣି ଜଙ୍ଗଲ ସାରା ବୁଲିଲା। ସେ ପ୍ରଥମେ ଶୁଆ ପାଖରେ ପହଞ୍ଚିଲା ଓ କହିଲା,
ଶୁଆ ଭଉଣୀ, ତୁମେ ମୋ ପାଇଁ ଗୋଟେ ସୁନ୍ଦର ବସା ତିଆରି କରିଦେବ। ପ୍ରଥମ ଥର ମା ହେବା ପାଇଁ ଯାଉଛି।
ନାଇଁ ନାଇଁ ଭଉଣୀ, ମୋର ବହୁତ କାମ ଅଛି। ମୁଁ ମୋ ପିଲାଙ୍କ ପାଇଁ ସବୁଦିନ ଖାଦ୍ୟ ସଂଗ୍ରହ ପାଇଁ ଯାଏ। ତେଣୁ ମୁଁ ତୁମର ବସା ତିଆରି କରିପାରିବି ନାହିଁ। ଏମିତି ସେ ସମସ୍ତଙ୍କ ପାଖକୁ ଗଲା, କିନ୍ତୁ ସମସ୍ତେ ତାକୁ ମନା କଲେ। ଶେଷରେ ସେ ବୁଢ଼ା କାଉ ପାଖକୁ ଗଲା। କାଉଟି ବହୁତ ଦୁଷ୍ଟ। ସେ ସମସ୍ତଙ୍କୁ ବିନା କାରଣରେ ହଇରାଣ କରେ। କିନ୍ତୁ ବଣି ଏଇ କଥା ଜାଣିନଥିଲା।
ଆରେ ବଣି, ତୋର କ'ଣ ହେଲା? କାହିଁକି ଏମିତି ଜଙ୍ଗଲ ସାରା ବୁଲୁଛୁ?
କାଉ ଅଜା, ମୁଁ ନା ପ୍ରଥମ ଥର ମା ହେବା ପାଇଁ ଯାଉଛି।
ଆରେ ବା, ଏ ତ ଭଲ କଥା ହେଲା। ପୁଣି କ'ଣ ହେଲା?
ହେଲେ ମୋତେ ଭଲ ବସା ତିଆରି କରିବା ଆସୁନାହିଁ। ତମେ ଯଦି ମୋ ପାଇଁ ଭଲ ବସା ତିଆରି କରିଦିଅନ୍ତ।
ଆଚ୍ଛା, ବଣି ତାହେଲେ ମା ହେବ, ହେଲେ ମୁଁ ତାହା କରେଇ ଦେବି ନାହିଁ।
ବଣି କାଉର କିଛି କ୍ଷତି କରିନଥିଲେ ମଧ୍ୟ କାଉ ବଣିର କ୍ଷତି କରିବ ବୋଲି ଭାବିଲା।
ହଉ ହଉ, ଠିକ୍ ଅଛି, ମୁଁ ତୋ ପାଇଁ ଭଲ ବସା ତିଆରି କରିଦେବି। ହେଲେ
ହେଲେ ପୁଣି କ'ଣ?
ମୁଁ ବୁଢ଼ା ହେଇଗଲାଣି, ତୋ ବସା ତିଆରି କରି ମୁଁ ବହୁତ ଥକିଯିବି, ଆଉ ଖାଦ୍ୟ ଆଣିବା ପାଇଁ ଯାଇପାରିବି ନାହିଁ। ତେଣୁ ତୋ ବସା ତିଆରି କରିବା ପର୍ଯ୍ୟନ୍ତ ତୁ ମୋ ପାଇଁ ସବୁଦିନ ଖାଦ୍ୟ ଆଣିବୁ।
କାଉର କଥାରେ ବଣି ରାଜି ହୋଇଗଲା। ତା ପରଦିନ କାଉ ବଣି ପାଇଁ ବସା ତିଆରି କରିବା ଆରମ୍ଭ କଲା ଓ ବଣି କାଉ ପାଇଁ ଖାଦ୍ୟ ଆଣିବା ପାଇଁ ଗଲା। କିଛି ଦିନ ଗଲା। କାଉ ଭାବିଲା,
ଆରେ ବାଃ, ମୁଁ ତ ବିନା ପରିଶ୍ରମରେ ସବୁଦିନ ଭଲ ଭଲ ଖାଦ୍ୟ ଖାଇବାକୁ ପାଉଛି। ମୁଁ ଜାଣିକିରି ବଣିର ବସା ସମ୍ପୂର୍ଣ୍ଣ ଭାବେ ତିଆରି କରିବି ନାହିଁ, ଏମିତି ବସିକି ଖାଇବି ଆଉ।
ଏମିତି କହି କାଉ ବସା ଖୁବ୍ ଧୀର ଗତିରେ ତିଆରି କଲା। କେତେ ଦିନ ବିତିଗଲା, ହେଲେ ବଣିର ବସା ପୂର୍ଣ୍ଣ ହୋଇପାରିଲା ନାହିଁ।
ଆରେ, ଏ କାଉ ତ ମୋ ବସା ତିଆରି କରିବା ପାଇଁ ବହୁତ ସମୟ ଲଗାଉଛି। ଏବେ ମୁଁ କ'ଣ କରିବି? ବର୍ଷା ଦିନ ତ ପାଖେଇ ଗଲାଣି। ନାଇଁ ନାଇଁ, ମୋତେ କାଉକୁ କହିବାକୁ ପଡ଼ିବ।
ଏହା କହି ବଣି କାଉକୁ ଜଲ୍ଦି ବସା ତିଆରି କରିବା ପାଇଁ କହିଲା।
କାଉ ଅଜା, ତମେ ମୋ ବସା ଟିକେ ଜଲ୍ଦି ତିଆରି କରିଦିଅ। ଗୋଟେ ବସା ତିଆରି କରିବା ପାଇଁ ତୁମକୁ ଏତେ ଦିନ ଲାଗୁଛି? ମୁଁ ଆଉ ତୁମ ପାଇଁ ସବୁଦିନ ଖାଦ୍ୟ ଆଣିପାରିବି ନାହିଁ।
ଏମିତି କହି ବଣି ସେଠାରୁ ଉଡ଼ିଗଲା। ବଣିର ଏମିତି କଥା ଶୁଣି କାଉ ରାଗିଗଲା।
ଆରେ, ବଣି ମୋତେ ଏମିତି କହିଲା? ନାଇଁ ନାଇଁ, ତାକୁ ପାନେ ଦେବାକୁ ପଡ଼ିବ।
କାଉ ବଣି ପାଇଁ ତିଆରି ଥିବା ବସାର ତଳପଟୁ କିଛି କାଟିକୁଟା କାଢ଼ିଦେଲା, ଯେମିତିକି ବଣିର ଅଣ୍ଡାର ଓଜନରେ ସେ ବସା ଭାଙ୍ଗିଯିବ। କିନ୍ତୁ କାଉର ଏସବୁ କଥା ବଣି ଦୂରରୁ ସବୁ ଦେଖୁଥିଲା। କାଉ ତା ସହ ଏମିତି କରିବ ବୋଲି ସେ ଭାବିନଥିଲା।
କାଉ ଅଜା ଏତେ ଦୁଷ୍ଟ ବୋଲି ମୁଁ ଜାଣିନଥିଲି। ହେଲେ ମୁଁ ତ ତାଙ୍କର କିଛି କ୍ଷତି କରିନାହିଁ, କିନ୍ତୁ ସେ ମୋ ସହ ଏମିତି କାହିଁ କରୁଛନ୍ତି? ହଉ ଠିକ୍ ଅଛି, ତାଙ୍କ ଭୁଲର ଦଣ୍ଡ ମୁଁ ତାଙ୍କୁ ନିଶ୍ଚୟ ଦେବି।
ବଣି, ମୁଁ ତୋର ବସା ସୁନ୍ଦର ଭାବେ ତିଆରି କରିଦେଇଛି। ଏବେ ତୁ ଏଥିରେ ଆରାମରେ ନିଜ ପିଲାଙ୍କ ସହ ରହିପାରିବୁ। ହଉ, ଏବେ ମୁଁ ଘରକୁ ଯାଉଛି।
ନାଇଁ ନାଇଁ ଅଜା, ତମେ ମୋତେ ଏତେ ସାହାଯ୍ୟ କଲ, ମୁଁ ତୁମ ପାଇଁ ମିଠା ପିଜୁଳିର ବନ୍ଦୋବସ୍ତ କରିଛି। ଚାଲ ଖାଇବାକୁ ଯିବା।
ଆରେ ବା, ମିଠା ପିଜୁଳି! କେତେ ଦିନ ହେଲାଣି ଖିଆ ହୋଇନାହିଁ। କାହିଁ ପିଜୁଳି?
ଆସ ମୋ ସାଙ୍ଗରେ।
ଏମିତି କହି ଦୁହେଁ ପିଜୁଳି ଖାଇବା ପାଇଁ ଉଡ଼ିଗଲେ।
ଅଜା, ଏଇ ହେଉଛି ମିଠା ପିଜୁଳି, ଯାଅ ଏବଂ ପେଟ ଭରା କରି ଖାଅ।
ଆଉ ତୁ ଖାଇବୁନୁ କି?
ନାଇଁ ଅଜା, ତମେ ଖାଅ, ମୋର ଆଜି ଉପାସ।